ଓ ଛାଇଆ ବାବା, ଆସ ଆସ, ମ୍ୟାଡାମ ଡାକୁଛନ୍ତି। ଏଇ ଆଜ୍ଞା, ଛାଇଆ ବାବା।
ଆୟୁଷ୍ମାନ ହୁଅ, ମା ଟେରୀ ତମକୁ ସୁଖରେ ରଖନ୍ତୁ।
ଆଜିକା ଡେଟ୍ ମନୋଜ, ବାବାମାନଙ୍କ ଉପରେ କିଏ ବିଲିଭ୍ କରୁଛି?
2020 ମସିହା ହେଲାଣି, 2020 ମସିହା ହେଲାଣି, ତମେ ବି ଜାଣିପାରୁନ? ବାବାଙ୍କ କତିକି ଗୋଟେ ପେସେଣ୍ଟକୁ ନେଇଯାଉଛ।
ଆଜ୍ଞା, ଆମ ଗାଁରେ ଆଜ୍ଞା ବିଶ୍ୱାସ କରନ୍ତି ବୋଲି ଆଙ୍କୁ ଆଜ୍ଞା ନେଇଗଲୁ, ଭୁଲ କରିଦେଲୁ ଆଉ। ତା ପୁଅ ଆଜ୍ଞା।
କଣ ନା?
ଆଜ୍ଞା, ଛାଇଆ ବାବା।
ଛାଇଆ ବାବା।
ଛାଇଆ, ଛାଇଆ।
ଓ, ଛାଇଆ ମିନ୍ସ ପେଟିକଟ।
ଓಂ ମା ଟେରେଇ। ସେ କଣ ହେଇଛି, ଆଜିକି 16-17 ବର୍ଷ ତଳେ ହଠାତ୍ ଗୋଟେ ଦିନ ରାତିରେ ମୁଁ ଏବଂ ମୋ ସ୍ତ୍ରୀ ଆମେ ଘରେ ଶୋଇଥାଉ। ରାତି 1 ଖଣ୍ଡେ 15 ପାଖାପାଖି ହବ, ହଠାତ୍ କି ମୋ ସ୍ୱପ୍ନକୁ ଜଣେ ମା ଆସିଲେ। ସେ ଯୋଉ ଜଣେ ମା ଆସିଲେ, ସେ ମା ଆସିଲେ କି ମତେ କହିଲେ ଯେ ରେ ପୁଅ, ରେ ସନ୍ତାନ, ତୁ ମତେ ଚିହ୍ନି ପାରୁନୁ? ମୁଁ ହଉଛି ମାତା ଟେରି। ମତେ ତୁ ପୂଜା କର, ଗୋଟେ ବିଗ୍ରହ ପ୍ରତିଷ୍ଠା କର ମୋର, ଏବଂ ତାପରେ ତୁ ଦେଖିବୁ ତୋ ଜୀବନରେ ଯେତେ ଦୁଃଖ ସୁଖ ସନ୍ତାପ ଅଛି ସବୁ ଗୁଡାକ ମୁଁ ଦୂର କରିଦେବି। ତାପରେ ସେଇଠୁ କଣ ସେ କଲେ, ମୋ ଘରେ ଆସିକି ବିଦ୍ୟମାନ ହେଲେ। ଏଇ ଯୋଉ ବିଦ୍ୟମାନ ହେଲେ, ତାପରେ ମୋ ଭିତରେ ଅସମ୍ଭବ ଶକ୍ତି ପଳେଇ ଆସିଲା। ମୋତେ ମା ଟେରି କହିଲେ, ରେ ସନ୍ତାନ, ଏଣିକି ତୁ ଗୋଟେ କାମ କରିବ, ଯିଏ ବି ସନ୍ତାନ କଷ୍ଟ ପାଇକି ମୋ ପାଖକୁ ଆସିବ, ତୁ ତାକୁ ଦେଇକି ଖାଲି ଛୁଇଁ ଦବୁ। ଛୁଇଁ ଦେଲା ମାତ୍ରେ ତା ଦିହର ଥିବା ଦୁଃଖ ସନ୍ତାପ ସବୁ ପୀଡ଼ା ପଳେଇବ। ତୁ ଖାଲି ଗୋଟିଏ କାମ କରିବୁ, ସେ ଭକ୍ତକୁ କହିବୁ ସେ ମନ୍ଦିର ଟିକେ ଆସିବ। ମନ୍ଦିରଟା କୋଉଠି? ମୋ ଘରେ ସେ ହଉଛି ମନ୍ଦିର। ସେଇଠୁ ପାଖରୁ ଭକ୍ତମାନଙ୍କର ଆସ୍ତେ ଆସ୍ତେ ଭିଡ଼ ଲାଗିଲା। ଯାହାର ଯୋଉ ଦୁଃଖ ସନ୍ତାପ ରହିଲା, ସମସ୍ତେ ଆସି ମା ଟେରେଇଙ୍କ ପାଖରେ ଧୀରେ ଧୀରେ କହିଲେ। ଧୀରେ ଧୀରେ କହିଲାରୁ ମା ଟେରେଇ ତାଙ୍କୁ ଆଶୀର୍ବାଦ ଦେଲେ। ତାଙ୍କର ପୀଡ଼ା ଦୁଃଖ ସବୁ ଦୂର ହେଇଗଲା। ମୁଁ କିଛି କରିନାହିଁ, ସବୁ ସେଇ ଜୟ ମା ଟେରେଇ।
ଭେରାଇଟିର କଥାବାର୍ତ୍ତା କରୁଛି, ଆପଣ ଦେଖୁଛନ୍ତି ଆଜ୍ଞା।
ବିଜନେସ୍ ଚଲେଇଛୁ ନା।
ଯେତେ ପ୍ରକାର ରୋଗ ବିରାଗର ନାଁ ଆପଣମାନେ ଶୁଣିଛନ୍ତି, ଗୋଟେ ଚଟକଣାରେ ଭଲ। ହଁ ବା, ମୋ ହାତ ବାଜିବା ମାତ୍ରେ ତାହା ଭଲ ହବ। ତାହା ବ୍ରେନ୍ କ୍ୟାନ୍ସର ହେଇଥାଉ, ବ୍ଲଡ କ୍ୟାନ୍ସର ହେଇଥାଉ, ବୋନ୍ କ୍ୟାନ୍ସର ହେଇଥାଉ କି ବ୍ରେଷ୍ଟ କ୍ୟାନ୍ସର ହେଇଥାଉ, ଆର୍ଥରାଇଟିସ୍ ଯନ୍ତ୍ରଣାରେ ଆପଣ କଷ୍ଟ ପାଉଛନ୍ତି, ଆଣ୍ଠୁ ଗଣ୍ଠି ଦରଜ ହଉଛି, ବିପି ବଢି ଯାଉଛି, କାଶ ସର୍ଦ୍ଦି ଠିକ ଠାକ ରହୁନି, ସବୁ କଥାର ଅଭୟ ଚିକିତ୍ସା ମୋ ପାଖରେ ଅଛି। ଜୟ ମା ଟେରେଇ। ତାଙ୍କ ପାଖକୁ ଆସିବେ, ସେ ଖାଲି ଟେରେଇକିରି ଦେଖିଦେବେ। ଯଦି ତମର ମନସ୍କାମନା ପୂର୍ଣ୍ଣ ହବ, ତାହେଲେ ତମେ ମାଙ୍କ ନିକଟରେ ଖଣ୍ଡେ ସାୟା ଆଣିକି ଦବ।
କଣଟା?
ସାୟା।
ସାୟା, ସାୟା।
ମାଙ୍କର କେମିତି କୋଉ ଠାକୁରଙ୍କର କାହାର କଣ ଡିମାଣ୍ଡ ଥାଏ, କିଏ ନଡିଆ ନିଅନ୍ତି, କିଏ କଦଳୀ ନିଅନ୍ତି, କିଏ ଧୂପ ଦୀପ ନିଅନ୍ତି, କିଏ ମୁଢି ଖାଉଛନ୍ତି, କିଏ ଆଚାର ଖାଉଛନ୍ତି, କିଏ ଅମୃତଭଣ୍ଡା ଖାଉଛନ୍ତି। ଯେମିତି କୋଉ ପ୍ରକାର 10ଟା ଦରକାର ହଉଛି ଫଳ, ତ ସେମିତି ମା ଟେରେଇ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲେ ସନ୍ତାନକୁ କହନ୍ତି, ଭକ୍ତରେ ତୁ ଆସିଲା ବେଳେ ମୋ ପାଇଁ ଗୋଟେ ସାୟା ନେଇ ଆସିବୁ। ତେଣୁ ଭକ୍ତମାନେ ସାୟା ନେଇକି ଆସନ୍ତି ଏବଂ ସାଧାରଣତଃ ଆମ ଅଞ୍ଚଳରେ ମୋର ସନ୍ତାନମାନେ ଯେଉଁମାନେ ମା ଟେରେଇଙ୍କର ସନ୍ତାନ ଅଛନ୍ତି, ସେମାନେ ମୋତେ ସାୟା ବାବା ବୋଲି ଡାକନ୍ତି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।